ରାୟଗଡ଼ା ଭିଜିଲାନ୍ସର ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ଦିଲ୍ଲୀ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ର ତରଫରୁ ଯୁଗାବତାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର 117ତମ ପ୍ରକାଶ ଆଗମନ ବା ଜୟନ୍ତୀ ଉତ୍ସବ ଗତକାଲି ସ୍ଥାନୀୟ ଅରବିନ୍ଦ ମାର୍ଗ ସ୍ଥିତ ଅର୍ଚିନୀରେ ଥିବା ଅଭିରାମ ମିଳନ ମନ୍ଦିର ପରିସରରେ ଅତି ଶ୍ରଦ୍ଧା ଏବଂ ଭକ୍ତି ଭାବନା ସହକାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୂର୍ବାହ୍ନ 9ଟା ବେଳଠାରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ, ମଧ୍ୟାହ୍ନ ଧୂପ ଆଳତୀ ହେବା ସହ ଅରବିନ୍ଦ ମାର୍ଗର ମୁଖ୍ୟ ରାସ୍ତାକଡ଼ରେ ଏକ ବିଶାଳ ଭଣ୍ଡାର ବା ପ୍ରସାଦ ବିତରଣର ଆୟୋଜନ କରାଯାଇଥିଲା। 1000ରୁ ଉର୍ଦ୍ଧ୍ୱ ପଥିକଙ୍କ ସହ ସ୍ଥାନୀୟ ଜନସାଧାରଣ ଏଥିରେ ଯୋଗଦେଇ ପ୍ରସାଦ ଗ୍ରହଣ କରିଥିଲେ। ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ସଭାପତି ବିଜୟ କୁମାର ସାମଲ ଠାକୁରଙ୍କର ଜୀବନାବଳୀ ସମ୍ପର୍କରେ ଆଲୋଚନା କରିବା ସହ ଠାକୁର ଶ୍ରୀ ଅଭିରାମ କଳି ଭାଗବତ ଭଳି ଏକ ଅମୂଲ୍ୟ ଗ୍ରନ୍ଥ ବା ପୁସ୍ତକ ରଚନା କରି ସମାଜରେ ଏକ ସଚେତନତାର ବାର୍ତ୍ତା ସୃଷ୍ଟି କରିଥିଲେ ବୋଲି କହିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ହାଉସ ଖାସ ଶ୍ରୀ ଜଗନ୍ନାଥ ମନ୍ଦିରର କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ପ୍ରମୁଖ ଏଥିରେ ଯୋଗଦେଇ ଠାକୁରଙ୍କର ଦର୍ଶନ ଲାଭ କରିବା ସହ କୃପା ଭିକ୍ଷା କରିଥିଲେ। ଉତ୍ସବକୁ ସଭାପତି ବିଜୟ ସାମଲ, ସୌମ୍ୟଶ୍ରୀ ନାୟକ, ଦେବେନ୍ଦ୍ର ସେବଜାଲ, ଉମେଶ ରାଉଳ, ମମତାମୟୀ ରାଉଳ, ନବକିଶୋର ପ୍ରଧାନ, ବାସୁଦେବ ମାଣିକ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରଦୀପ ପ୍ରଧାନ, ସସ୍ମିତା ଭଜନ ପରିବେଷଣ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।